ଆଜି ଆସନ୍ତୁ ଆମ୍ଭେମାନେ ପରମେଶ୍ୱର ଉତ୍ତର ଅଟନ୍ତି ଏହି ଉପଦେଶ ଶୀର୍ଷକ ଜରିଆରେ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
여러분과 더불어서 함께 우리 하나님의 말씀 제목 하나님이 해답이다라는 주제를 가지고 여러분과 함께 하나님의 상고하는
ଏହି ବିଷୟ ଦ୍ୱାରା ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା।
우리는 생활을 살아갈 때에 모든 과정이 어릴 때는 어릴 때대로, 또 학창시절은 학창시절대로, 또 청년기에는 청년기대로, 또 장년이 되어서는 장년의 시절에 항상 어떤 치면서 살 수밖에 없습니다.
ଆମ୍ଭେମାନେ ଜୀବନର ଚରଣ ପରି ବାଲ୍ୟାବସ୍ଥା, କିଶୋରାବସ୍ଥା, ପରିଣତାବସ୍ଥା ଓ ବୟସ୍କତାରେ ଅତିବାହିତ କରିବା ସହିତ ଅନେକ ସମସ୍ୟାର ସାମ୍ନା କରିଥାଉ।
그 모든 문제들이 일어날 때마다 여러분들 어린 시절 학교에서 어떤 문제가 일어났다고 하면 그 문제를 해결하기 위해서 누구와 상의를 합니까?
ଯେତେବେଳେ ଆପଣ ଛୋଟ ଥିଲେ ଓ ଆପଣଙ୍କ ସ୍କୁଲରେ ସମସ୍ୟା ହେଉଥିଲା, ତେବେ ଆପଣ କାହାଠାରୁ ପରାମର୍ଶ ନେଉଥିଲେ?
집에 오시면 아버지와도 상의하는 있고, 그러나 대다수의 어떤 문제는 주로 엄마와 상의를 하는 그런 경우가 참으로 많으리라고 생각합니다.
ଘରେ ଆମ୍ଭେମାନେ ପିତାଙ୍କଠାରୁ ପରାମର୍ଶ ନେଉ, କିନ୍ତୁ ଏପରି ଲାଗୁଅଛି କି ଆମ୍ଭମାନଙ୍କ ମଧ୍ୟରୁ ଅନେକ ଆପଣା ମାତାଙ୍କଠାରୁ ପରାମର୍ଶ ନେଇଥିଲେ।
왜냐하면 그 모든 문제에 대한 그 답을 엄마를 통해서 많이 얻는 경우가 많기 때문입니다.
ଆମ୍ଭେ ଆପଣା ସମସ୍ୟାର ସମାଧାନ ବେଳେବେଳେ ଆପଣା ମାତାଙ୍କ ଦ୍ୱାରା ପାଇଥାଉ।
그래서 오늘 또 여러분과 더불어서 신앙적인 문제에 봉착했을 때 이런 문제를 어디에서 우리가 그 해답을 찾아요?
ତେବେ ଯେତେବେଳେ ଆମ୍ଭେ ଆପଣା ବିଶ୍ୱାସର ଜୀବନରେ ସମସ୍ୟାର ସାମ୍ନା କରିଥାଉ, ତେବେ ଆମ୍ଭେମାନେ ସମାଧାନ କେଉଁଠି ପାଇପାରିବା?
역시 해답은 하나님께 있습니다.
ସୁନିଶ୍ଚିତ ପରମେଶ୍ୱରଙ୍କଠାରୁ।
아버지께서도 답을 주시지만 또 하늘어머니께서도 우리 그러한
ନିହାତି ଆମ୍ଭମାନଙ୍କର ପିତା ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତି, କିନ୍ତୁ ଆମ୍ଭମାନଙ୍କର ସ୍ୱର୍ଗୀୟ ମାତା ମଧ୍ୟ ଅନେକ ଗୁଡ଼ିଏ ଉତ୍ତର ଦିଅନ୍ତି।
그래서 완전의 완성에 이르기 위해서 우리의 신앙의 아버지 하나님과 어머니 하나님이 반드시 존재해야만 온전한 구원의 완성에 나아갈 수가 있지 않겠습니까?
ସମ୍ପୂର୍ଣ୍ଣ ଉଦ୍ଧାର ପର୍ଯ୍ୟନ୍ତ ପହଞ୍ଚିବା ନିମନ୍ତେ ଆମ୍ଭମାନଙ୍କ ପାଖରେ ଅବଶ୍ୟ ହିଁ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ହେବା ଉଚିତ, ହଁ ନା?
예. 잠언서 9장 말씀을 함께 보시겠습니다.
ଆସନ୍ତୁ ଆମ୍ଭେମାନେ ହିତୋପଦେଶ ଅଧ୍ୟାୟ 9 ପଦ 10 ଦେଖିବା।
여호와를 경외하는 것이 지혜의 근본이요 거룩하신 자를 아는 것이, 여기서 말하는 거룩하신 자는 누구죠?
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ଏଠାରେ ଧର୍ମସ୍ୱରୂପଙ୍କ ବିଷୟକ କିଏ ଅଟନ୍ତି?
하나님을 경외하는 것이 지혜의 하나님을 아는 것이 뭐라고 했죠?
ପରମେଶ୍ୱର। ପରମେଶ୍ୱରଙ୍କ ଭୟ ମାନିବା ବୁଦ୍ଧିର ଆରମ୍ଭ, ପୁଣି ପରମେଶ୍ୱରଙ୍କୁ ଜାଣିବା ହିଁ କ'ଣ?
명철이라고 이렇게 알려졌습니다.
ଜ୍ଞାନର ସୁବିବେଚନା ଅଟେ।
그렇다면 하나님의 존재를 깨닫지 못하고 무작정 섬기게 된다면, 마치 사도 바울이 한 지역에 복음을 전하러 갔을 때 그 지방 사람들이 알지 못하는 신에게라
କ'ଣ ହେବ ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣିବା ବିନା ତାହାଙ୍କର ଆରାଧନା କରିବା? ଯେତେବେଳେ ପ୍ରେରିତ ପାଉଲ କୌଣସି କ୍ଷେତ୍ରରେ ପ୍ରଚାର କରିବାକୁ ଯାଇଥିଲା, ତେବେ ସେ ଏହି କଥାକୁ ଜାଣି ବହୁତ ଦୁଃଖିତ ହେଲା କି ଲୋକମାନେ ଅଜାଣତ ଈଶ୍ୱରଙ୍କ ଆରାଧନା କରୁଛନ୍ତି।
그런 어떤 경외하는 장면을 굉장히 참 안타까워했습니다. 자신이 섬기는 신이 어떤 존재인지조차도 알지 못하고 있는 경외하는, 이건 참 않겠습니까?
ଯେଉଁ ଈଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି, ସେମାନେ ସେହି ଈଶ୍ୱରଙ୍କର ଭୟ କେମିତି ରଖିପାରିବେ? ସେମିତି ବିଷୟ ନ ହେବା ଉଚିତ, ହଁ ନା? ଏହି କାରଣ କି ପୌଲ ସେମାନଙ୍କୁ ସତ୍ୟ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ନିମନ୍ତେ ପ୍ରୋତ୍ସାହିତ କଲା।
그래서 그들에게 하나님의 존재에 대한 경험을 갖도록 했던 기록이 사도행전 우리가 찾아볼 수 있습니다.
ଆମେ ପ୍ରେରିତ ପୁସ୍ତକ ଅଧ୍ୟାୟ 17ର ପଦ 23ରୁ 31ରେ ଏହା ଦେଖିପାରିବା।
잠언서 9장에 나오는 말씀과 같이 하나님 아는 것이 지혜요 하나님 아는 것이 명철이라고 이렇게 말씀을 주셨는데, 하나님을 모르는 사람들에게는 어떤 신앙적인 그 결과가 따르게 되는지에 대해서 데살로니가후서 1장 말씀 한번 보도록 하겠습니다.
ଯେମିତି ହିତୋପଦେଶ ଅଧ୍ୟାୟ 9ରେ ଲେଖା ଅଛି, ପରମେଶ୍ୱରଙ୍କୁ ଜାଣିବା ହିଁ ବୁଦ୍ଧି ଓ ଜ୍ଞାନର ସୁବିବେଚନା ଅଟେ। ତେବେ ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, କେଉଁ ପ୍ରକାରର ପରିଣାମ ପାଇବେ? ଆସନ୍ତୁ ଆମ୍ଭେମାନେ ଦ୍ୱିତୀୟ ଥିସ୍ସଲନୀକୀୟ ଅଧ୍ୟାୟ 1 ପଦ 7 ଦେଖିବା।
1장 환난 너희에게는 우리와 함께 안식으로 갚으시는 하나님의 공의시니 주 예수에서 저희 능력의 천사들과 함께 하늘로부터 불꽃 중에 나타나실 때에 하나님을 어떻게 하는 사람입니까?
ସେତେବେଳେ ତୁମ୍ଭମାନଙ୍କୁ କ୍ଳେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଳେଶ ଦେବା ଓ କ୍ଳେଶ ଭୋଗ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା। ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ। ଆଉ ଯେଉଁମାନେ କ'ଣ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ କ'ଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
모르는 자들, 하나님을 알지 못하는 자들, 우리 주 예수의 복음을 지키지 않는 자들에게 형벌을 주신다 했습니다. 그래서 하나님 아는 것이 지혜요 명철이라고 말씀하셨고, 하나님을 모르는 자들에 대해서 결국 영원한 불의 형벌로서 그들을 징치하시고 심판하신다는 것이 우리 하나님의 뜻이라는 것을 성경은 이렇게 깨우쳐 주시고 알게 하고 있습니다.
ଏଥିପାଇଁ ପରମେଶ୍ୱରଙ୍କୁ ଜାଣିବା ହିଁ ବୁଦ୍ଧି ଓ ଜ୍ଞାନର ସୁବିବେଚନା ଅଟେ। ବାଇବଲ କହୁଅଛି କି ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କୁ ପରମେଶ୍ୱର ଅନନ୍ତ ଅଗ୍ନି ଦ୍ୱାରା ନ୍ୟାୟ ଓ ଦଣ୍ଡ ଦେବେ।
그럼 모든 우리 구원에 대한 모든 문제들이 하나님께 있습니다.
ଏଥିପାଇଁ ଆମ୍ଭମାନଙ୍କର ଉଦ୍ଧାରର ସମସ୍ତ ଉତ୍ତର ପରମେଶ୍ୱରଙ୍କଠାରେ ଅଛି, ହଁ ନା?
그렇죠?
ଯେଉଁ ସମୟରେ ମଧ୍ୟ ଆମ୍ଭେମାନେ ସମସ୍ୟାର ସାମ୍ନା କରିଥାଉ, ଏପରି ଲୋକମାନେ ଥାଆନ୍ତି ଯେଉଁମାନେ ସର୍ବଦା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଏପରି ଲୋକମାନେ ମଧ୍ୟ ଥାଆନ୍ତି ଯେଉଁମାନେ କରନ୍ତି ନାହିଁ।
그러나 우리가 어떤 어떤 문제가 봉착될 때마다 하나님을 늘 찾는 사람도 있지만 하나님을 찾지 않는 그런 사람들도 있습니다. 왜냐하면 하나님에 대한 이와 같은 그 내용을 아직까지 체험해보지 못하고
ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଅନୁଭବ କରିନାହାନ୍ତି ବା ପରମେଶ୍ୱରଙ୍କଠାରୁ ଉତ୍ତର ପାଇନାହାନ୍ତି,
하나님을 통해서 어떤 답을 찾아내지를 못한 그런 사람들은 결국 하나님을 모르는 사람과 동일한 사람이라고 없습니다.
ସେମାନେ ଏପରି ଲୋକ ଅଟନ୍ତି ଯେଉଁମାନଙ୍କ ପାଖରେ ପରମେଶ୍ୱରଙ୍କ ଜ୍ଞାନ ନାହିଁ। ପରମେଶ୍ୱରଙ୍କ ନିକଟରେ ସର୍ବଦା ସମାଧାନ ଅଛି।
하나님 안에는 언제나 답이 있습니다.
ପରମେଶ୍ୱରଙ୍କ ନିକଟରେ ଉଦ୍ଧାରର ସମସ୍ତ ଉତ୍ତର ଅଛି।
구원에 대한 그래서 우리가 늘 같이 왜 기도를 합니까?
ଆମ୍ଭେମାନେ କାହିଁକି ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁ? ଆମ୍ଭେ କାହିଁକି ପ୍ରାର୍ଥନା କରି ପରମେଶ୍ୱରଙ୍କୁ ବିନତି କରୁ?
기도를 왜 하나님께 하죠?
ଏହା ଏଥିପାଇଁ କାରଣ ଆମ୍ଭେମାନେ ଜାଣିଅଛୁ କି ପରମେଶ୍ୱରଙ୍କ ପାଖରେ ଉତ୍ତର ଅଛି।
하나님께 답이 있다는 사실을 알기 때문에 기도드리는 거 아니겠습니까?
ଆମ୍ଭେମାନେ ପରମେଶ୍ୱରଙ୍କୁ ଉତ୍ତର ପଚାରିବା ନିମନ୍ତେ ପ୍ରାର୍ଥନା କରୁ।
하나님께 기도로서 구하고 기도로서 찾고 기도로서 두드리는 이와 같은 신앙적인 행위가 왜 이루어지게 되는가?
ଆମ୍ଭେମାନେ ଉତ୍ତର ପାଇବା ପାଇଁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିଥାଉ। ଆମ୍ଭେମାନେ ପ୍ରାର୍ଥନା ମାଧ୍ୟମରେ ଦ୍ୱାର ଠକ୍ ଠକ୍ କରୁ। ଆମ୍ଭେମାନେ ସେମିତି ଧାର୍ମିକ କାର୍ଯ୍ୟ କରିଥାଉ କାରଣ ଆମେ ଜାଣିଅଛୁ କି ପରମେଶ୍ୱରଙ୍କ ପାଖରେ ସମାଧାନ ଅଛି।
하나님께 답이 있다는 사실을 알기 때문에. 그러나 어떤 사람들은 진실되게 답을 구하지 아니하고
କିନ୍ତୁ କିଛି ଲୋକମାନେ ସମାଧାନ ପାଇବା ନିମନ୍ତେ ନିଷ୍ଠାରେ କହନ୍ତି ନାହିଁ।
형식적이나 예외적으로 이와 같이
ସେମାନେ ନିୟମିତ ବା ଅମନୋଯୋଗୀ ପ୍ରାର୍ଥନା କରନ୍ତି।
그런 가운데서는 답을 수가 없습니다.
ତେବେ ସେମାନେ ସମାଧାନ କେବେ ମଧ୍ୟ ପାଇପାରିବେ ନାହିଁ। ଆମ୍ଭେମାନେ ପରମେଶ୍ୱରଙ୍କୁ ଶୁଦ୍ଧ ବିଶ୍ୱାସର ସହିତ ପଚାରିବା ଉଚିତ।
진정성 있는 믿음을 가지고 하나님께 두드려야 됩니다.
ପ୍ରାର୍ଥନା କରିବା ସମୟରେ ଆମ୍ଭେମାନେ ବିଶ୍ୱାସ କରିବା ଉଚିତ କି ପରମେଶ୍ୱର ଆମ୍ଭମାନଙ୍କୁ ସୁନିଶ୍ଚିତ ରୂପରେ ଉତ୍ତର ଦେବେ।
하나님 안에는 해답이 있다 믿고서 기도할 수 있는 우리가 되어야 되겠습니다. 자, 그렇다면 오늘날 이 지상의 해변가의 모래알 같은 많은 교회가 있고 또 하나님을 아버지 하나님, 어머니 하나님을 알고 믿는 교회, 또 아버지 하나님, 어머니 하나님 그 존재 자체에 대해서도 전혀 생각지도 못하고 그냥 형식적으로 이와 같이 알고 있는 그러한 어떤 교회와 아버지 하나님만 믿는 교회,
ଏହି ଦିନମାନଙ୍କରେ ସମୁଦ୍ର କୂଳର ବାଲୁକାର କଣ ପରି ଅନେକ ପ୍ରକାରର ଲୋକ ଓ ଚର୍ଚ୍ଚ ଅଛି। ଚର୍ଚ୍ଚ ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଉପରେ ବିଶ୍ୱାସ କରୁଅଛି, ଚର୍ଚ୍ଚ ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ବିଷୟରେ ଭାବିବା ବିନା କେବଳ ନାମ ନିମନ୍ତେ ପରମେଶ୍ୱର ଉପରେ ବିଶ୍ୱାସ କରେ। ଚର୍ଚ୍ଚ ଯେ କେବଳ ପିତା ପରମେଶ୍ୱର ଉପରେ ବିଶ୍ୱାସ କରେ, ଆଉ ଧର୍ମ ଯାହା ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଉଲ୍ଲେଖ କରେ ନାହିଁ।
아예 아버지 어머니에 대한 얘기도 언급조차 하지 않는 이와 같은 그 신앙을 하는 여러 유형의 사람들이 있습니다. 그래서 우리 하나님께서는 하나님을
ପରମେଶ୍ୱର କହିଲେ, ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ସେମାନଙ୍କ ବିନାଶ ଦଣ୍ଡ ଦ୍ୱାରା ହେବ।
수밖에 없고, 오늘날 어떤 교회가 어떤 또 사람들이 하나님을 안다고 말할 수 있고 어떤 사람들이 하나님을 모른다고 말할 수 있는가?
ତେବେ କେଉଁ ଚର୍ଚ୍ଚ କହିପାରିବ କି ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ଆଉ କେଉଁ ଚର୍ଚ୍ଚ ପରମେଶ୍ୱରଙ୍କୁ ଜାଣିନାହାନ୍ତି?
우리 오늘 그 문제에 대해서 하나님께서는 우리에게 하나님의 존재를 알게 하게 하기 위해서 뭘 창조했습니까?
ଆସନ୍ତୁ ଆମ୍ଭେମାନେ ଏହି ମାମଲା ଉପରେ ବିଚାର କରିବା। ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଜାଣିବାକୁ ଦେବା ନିମନ୍ତେ ପରମେଶ୍ୱର କ'ଣ ସୃଷ୍ଟି କଲେ?
만물을 창조했습니다.
ସମସ୍ତ ବସ୍ତୁ।
이제 우리가 하늘 아래에서 보면서 이 지상 세계로 쫓겨 내려오다가 보니까 우리가 과거에서 4차원 천상의 세계, 이런 어떤 세계에 대한 내용을 전혀 알지
ଆମ୍ଭମାନଙ୍କ ପାଖରେ ସ୍ୱର୍ଗଦୂତଙ୍କ ଚତୁର୍ଥ ଆୟମ ଦୁନିଆର କୌଣସି ତଥ୍ୟ ନାହିଁ, କାରଣ ଆମ୍ଭେମାନେ ସ୍ୱର୍ଗରେ ପାପ କରିଥିଲୁ ଓ ଆମ୍ଭମାନଙ୍କୁ ବାହାର କରାଗଲା। ତୃତୀୟ ଆୟମ ଦୁନିଆର ମନୁଷ୍ୟର ଶରୀର ପରିଧାନ କରି ଆମ୍ଭେମାନେ ସେହି ଦୁନିଆରୁ ସମ୍ପୂର୍ଣ୍ଣ ରୂପେ କଟିଯାଉ।
4차원의 인간 옷을 입음으로 말미암아 그쪽 세계와 완전히 지금 차단이 되어버린 것입니다. 다시 말해서 정상적인 사람이 어떤 죄를 저질러서 감옥 안에 갇히게 되면 바깥 사회와 어떻게 됩니까?
ଏହା ଜଣେ ବ୍ୟକ୍ତିଙ୍କ ଅପରାଧ କରିବାର କ୍ଷଣି ବନ୍ଦୀଗୃହରେ ବନ୍ଦ କରାଯିବା ସମାନ। ବାହାର ସମାଜରୁ ତାହାର ସମ୍ବନ୍ଧ ସମ୍ପୂର୍ଣ୍ଣ ଭାବେ କଟିଯାଏ।
바깥 세계의 어떤 경험과는 완전히 단절이 되고 차단이 되는 것처럼 우리가 과거에 있었던 천상 세계에 대한 모든 기억도 모든 어떤 생활도 다 차단이 되어버리고 시간과 공간이라는 이 속에 우리 모든 인류가 갇힐 수밖에 없는 이런 존재가 되고 말았습니다.
ଏହି ପ୍ରକାରରେ ସ୍ୱର୍ଗୀୟ ଦୁନିଆ ଓ ଗତ ଜୀବନ ବିଷୟରେ ଆମ୍ଭମାନଙ୍କ ସମସ୍ତ ସ୍ମରଣ କଟିଯାଇଅଛି। ଆମ୍ଭେମାନେ ସମୟ ଓ ସ୍ଥାନର ସୀମାରେ ବନ୍ଦ କରାଯାଇଅଛୁ।
그렇다면 여기서 죄 사함을 받고 영원한 천국으로 돌아가기 위해서 반드시 그 모든 과정에 누군가의 지도가 있어야 되겠고 인도하심이 반드시 계셔야 되겠습니다.
ତେବେ ଏପରି କେହି ହେବା ଦରକାର ଯିଏ ଆମ୍ଭମାନଙ୍କ ପାପର କ୍ଷମା ଦେବା ପାଇଁ ଓ ସ୍ୱର୍ଗ ରାଜ୍ୟରେ ଫେରିଯିବା ନିମନ୍ତେ ଆମ୍ଭମାନଙ୍କର ନେତୃତ୍ୱ କରିପାରିବ। ଆମ୍ଭେମାନେ ଜାଣିନାହୁଁ କି ଆମ୍ଭେମାନେ କେମିତି ଫେରିଯାଇପାରିବା।
우리는 그 방법과 돌아가는지 알지를 못하고 길을 알지 못하기 때문에 누구를 만나야 되겠습니까?
ଆମ୍ଭେମାନେ ଜାଣିନାହୁଁ କି ଆମ୍ଭେମାନେ କେଉଁ ପଥରେ ଯିବାର ଅଛି। ଏଥିପାଇଁ ଆମ୍ଭେ କାହା ସହିତ ସାକ୍ଷାତ ହେବା ଉଚିତ? ଆମ୍ଭେମାନେ ଅବଶ୍ୟ ହିଁ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ଉଚିତ।
만나야 되겠습니다. 하나님의 인도하심이 반드시 계셔야 되겠고 그 하나님의 인도에 따라서 가는 영원한 천국이 되어야 됩니다.
ଆମ୍ଭମାନଙ୍କର ନେତୃତ୍ୱ ପରମେଶ୍ୱରଙ୍କ ଦ୍ୱାରା କରାଯିବା ଉଚିତ। ଆମ୍ଭେମାନେ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପଛେ ପଛେ ଚାଲିବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କୁ ଏହା ଜାଣିବାକୁ ଦେବା ନିମନ୍ତେ କି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଆପଣା ସନ୍ତାନଙ୍କର ନେତୃତ୍ୱ କରୁଛନ୍ତି, ସମସ୍ତ ବସ୍ତୁର ସୃଷ୍ଟି କଲେ।
이 과정 속에서도 하나님께서 아버지 하나님과 어머니 하나님께서 우리 자녀들을 지도하고 계신다는 이 사실을 주기 위해서 하나님께서는 만물을 창조해 주셨습니다. 예, 영의 세계에 대한 우리가 다 알지 못하니 이 지상의 모든 세계를 하늘의 빛의 모형으로 어떻게 했다고요?
କାରଣ ଆମ୍ଭେମାନେ ଆତ୍ମିକ ଦୁନିଆ ବିଷୟରେ ଜାଣିନାହୁଁ। ଏଥିପାଇଁ ପରମେଶ୍ୱର ପୃଥିବୀର ସୃଷ୍ଟି ସ୍ୱର୍ଗୀୟ ବସ୍ତୁର ପ୍ରତିରୂପ ଓ ଛାୟା ରୂପରେ କଲେ।
다 창조해 놓으시고 놓으셨습니다. 예. 자, 그렇다면 하나님을 알아야만 하나님께 답을 구할 수 있고 또 하나님을 통해서 영원한 천국에 갈 수 있다는 사실을 요한계시록 4장을 통해서 한번
ଏଥିପାଇଁ ଆମ୍ଭେମାନେ ସମାଧାନକୁ ସେ ସମୟରେ ହିଁ ପାଇପାରିବା ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣିଥାଉ। ଆମ୍ଭେ କେବଳ ପରମେଶ୍ୱରଙ୍କ ମାଧ୍ୟମରେ ଅନନ୍ତ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ଦ୍ୱାରା ଏହାର ପୁଷ୍ଟି କରିବା।
4장 9절의 말씀 보시면 그 생물들이 영광과 존귀와 감사를 보좌에 앉으사 세세토록 사시는 이에게 돌릴 때에 24 장로들이 보좌에 앉으신 이한테 엎드려 세세토록 사시는 이에게 경배하고 자기의 면류관을 보좌 앞에 던지며 가로되 우리 주 하나님이여, 영광과 존귀와 능력을 받으시는 것이 합당하오니 주께서 만물을 했다고요?
ପଦ 9। ପ୍ରାଣୀମାନେ ଯେତେବେଳେ ସେହି ସିଂହାସନୋପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରମାଣ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୁଭାଜନ ଅଟ, କାରଣ ତୁମ୍ଭେ ହିଁ କ'ଣ ସମସ୍ତ ସୃଷ୍ଟି କରିଅଛ।
주께서 만물을 지으신지라. 만물이 주의 더 이상 또 지으심을 받았나이다 하더라.
ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି। ଏଠାରେ ଆମ୍ଭେମାନେ ଏହି ବିଷୟ ଉପରେ ଧ୍ୟାନ ଦେବା ଉଚିତ କି ପରମେଶ୍ୱର ଆପଣା ହିଁ ଇଚ୍ଛାରେ ସବୁକିଛି ସୃଷ୍ଟି କଲେ।
자, 여기 이제 중요한 부분은 하나님께서 만물을 지으실 때 그것을 가지고 지으신 것입니다. 그냥 하나님의 계획 없이 무작정 아니라 그 속에는 분명한
ଏହା ନୁହେଁ କି ପରମେଶ୍ୱର ସମସ୍ତ ବସ୍ତୁକୁ ବିନା ଯୋଜନାରେ ଉଦ୍ଦେଶ୍ୟହୀନ ସୃଷ୍ଟି କଲେ। ପ୍ରତ୍ୟେକ ବସ୍ତୁରେ ପରମେଶ୍ୱରଙ୍କ ନିଶ୍ଚିତ ଇଚ୍ଛା ନିହିତ ଅଛି।
하나님을 알게 하기 위해서 만물을 지어가시는데 만물 중에서 생명을 가진 생명체에 대해서 생각해
ପରମେଶ୍ୱର ସମସ୍ତ ବସ୍ତୁର ସୃଷ୍ଟି କଲେ, ଯାହାଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣିପାରିବା। ଏହି ବିଷୟ ଆମ୍ଭେମାନେ ସମସ୍ତ ବସ୍ତୁର ବିଷୟରେ ଭାବିବାକୁ ଦେଇଥାଏ।
물론 하나님이 지으신 만물 중에는 생명체도 있고 또 무생명체도 있습니다.
ପରମେଶ୍ୱର ଜୀବିତ ଓ ନିର୍ଜୀବ ବସ୍ତୁର ସୃଷ୍ଟି କଲେ।
그렇지만 생명을 가진 존재에 대해서 생각해 볼 때 반드시 거기에는 누가 존재해야 되는가 하는 이 사실을 발견할 수가 있습니다.
ଏହି ସମୟ ଆସନ୍ତୁ ଆମ୍ଭେମାନେ ଏହି ବିଷୟକୁ ଜାଣିବା ପାଇଁ କି ଜୀବନର ଅସ୍ତିତ୍ୱ ପାଇଁ କାହାର ଉପସ୍ଥିତ ହେବା ଦରକାର। ଜୀବିତ ପ୍ରାଣୀମାନଙ୍କ ଉପରେ ଧ୍ୟାନ ଦେବା। ଆସନ୍ତୁ ଆମ୍ଭେମାନେ ଆକାଶରେ ଉଡ଼ୁଥିବା ପକ୍ଷୀଗଣ, ପାଣିରେ ମାଛମାନେ ଓ ପୃଥିବୀରେ ଦୌଡ଼ୁଥିବା ସମସ୍ତ ପଶୁଙ୍କ ବିଷୟରେ ଚିନ୍ତା କରିବା।
하늘을 나는 새들, 바다의 물고기들, 또 육지에 뛰어다니는 모든 짐승을 한번 생각해
ସେମାନଙ୍କ ମଧ୍ୟରେ କାହାର ଅସ୍ତିତ୍ୱ ହେବା ଉଚିତ?
거기에는 반드시 누가 있습니까? 아버지도 있지만 누구도 있고, 그 모든 생명에서의 어머니가 존재했습니다.
ପିତା ଓ କିଏ ଥାନ୍ତି? ଜୀବିତ ପ୍ରାଣୀମାନଙ୍କ ଦୁନିଆରେ ମାତା ମଧ୍ୟ ଥାନ୍ତି। ମାତା ପରମେଶ୍ୱରଙ୍କ ବିନା କ'ଣ ଆମ୍ଭେମାନେ କହିପାରିବା କି ଆମ୍ଭେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିଅଛୁ?
어머니가 없는 가운데서의 우리가 하나님을 안다라고 말할 수 있습니까? 아버지 하나님을 아는 없는 그런 지식을 가지고는 어머니 하나님에 대한 존재를 거부할 수가 있는
ଯେଉଁମାନଙ୍କ ପାଖରେ କେବଳ ପିତା ପରମେଶ୍ୱରଙ୍କ ଜ୍ଞାନ ଅଛି, ସେମାନେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରି ତାଙ୍କ ଉପରେ ବିଶ୍ୱାସ କରୁନାହାନ୍ତି।
마치 아브라함의 가운데 그런 사람이 누구와 같은 사람입니까?
ଅବ୍ରାହମର ପରିବାରରେ ସେମିତି ଲୋକମାନେ କାହା ସମାନ ଅଟନ୍ତି? ସେମାନେ ଇସ୍ମାଏଲ ସମାନ ଅଟନ୍ତି, ହଁ ନା?
이스마엘과 같은 사람 아닙니까?
ଯଦି ହିଁ ସେ ସ୍ୱତନ୍ତ୍ର ପିତାର ପୁତ୍ର ଥିଲା, କିନ୍ତୁ ତାହାର ମାତା ସ୍ୱତନ୍ତ୍ର ନୁହେଁ କିନ୍ତୁ ଦାସୀ ଥିଲା, ସେମାନେ ଇସ୍ମାଏଲଙ୍କ ସମାନ ପଦରେ ଅଛନ୍ତି।
아버지에 대한 핏줄을 타고나지만 어머니는 자체가 아닌 종의 어떤 그 입장으로 태어난 이스마엘과 같은 그런 위치에 있는 사람이라고 할 수가 있습니다. 그건 유업을 받지 못해요.
କ'ଣ ସେମାନେ ଉତ୍ତରାଧିକାରୀ ହୋଇପାରିବେ?
그런 어떤 유업을 받을 사실을 아브라함의 가정에 이미 우리는 확인하고 있습니다.
କାରଣ ଆମ୍ଭେମାନେ ଅବ୍ରାହମଙ୍କ ପରିବାର ଦ୍ୱାରା ଅଧ୍ୟୟନ କରିସାରିଅଛୁ, ସେମିତି ଲୋକମାନେ ସେହି ପରିସ୍ଥିତିରେ ଉତ୍ତରାଧିକାରୀ ହୋଇପାରିବେ ନାହିଁ। ଏହା ତାହା ଯାହା ବାଇବଲ ଶିକ୍ଷା ଦେଉଅଛି।
성경을 그렇다면 온전한
କାରଣ ବାଇବଲ କହୁଅଛି କି ପରମେଶ୍ୱରଙ୍କୁ ଜାଣିବା ହିଁ ବୁଦ୍ଧି ଓ ଜ୍ଞାନର ସୁବିବେଚନା ଅଟେ।
하나님을 믿는다는 것은 이와 같은 위치에서는 하나님을 아는 지혜요 명철이라는 게
ତେବେ ଆମ୍ଭେମାନେ ଏହି କଥା ନେଇ ଆତ୍ମବିଶ୍ୱାସୀ ହେବା ନିମନ୍ତେ କି ଆମ୍ଭେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପରେ ଜାଣିଅଛୁ ଓ ତାଙ୍କ ଉପରେ ବିଶ୍ୱାସ କରୁ।
아버지 하나님뿐만 아니라 누구도 어머니 하나님을 우리가 온전히 이해했을 때 생명의 땅인 천국 나라로 돌아갈 수 있는 능력이 것 아니겠습니까?
ଆମ୍ଭେମାନେ ପିତା ପରମେଶ୍ୱରଙ୍କ ସଙ୍ଗେ ସଙ୍ଗେ ମାତା ପରମେଶ୍ୱରଙ୍କୁ ମଧ୍ୟ ଜାଣିବା ଉଚିତ। ତେବେ ଆମ୍ଭେମାନେ ଅନନ୍ତ ଜୀବନର ରାଜ୍ୟ ଅର୍ଥାତ୍ ଆମ୍ଭମାନଙ୍କର ସ୍ୱର୍ଗୀୟ ଦେଶ ବାହୁଡ଼ି ଯିବାରେ ସକ୍ଷମ ହୋଇଯିବା।
자, 그렇다면 요한계시록 4장에서 만물은 하나님께서
ପ୍ରକାଶିତ ବାକ୍ୟ ଅଧ୍ୟାୟ 4 କହୁଅଛି କି ସମସ୍ତ ବସ୍ତୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି କରାଗଲା।
바다의 고기나 공중의 새나 들판에 뛰는 육지의 어린 동물들이나
ଯଦିଓ ତାହା ସମୁଦ୍ରର ମାଛ, ଆକାଶର ପକ୍ଷୀ, ଭୂମିର ପଶୁ ବା ଆମ୍ଭେମାନେ ହେଉନା କାହିଁକି, ଆମ୍ଭେ ପୁଷ୍ଟି କରିପାରିବା କି ଯେଉଁଠି ନା କାହିଁ ସମସ୍ତ ଜୀବିତ ପ୍ରାଣୀମାନଙ୍କର ଅସ୍ତିତ୍ୱ ଅଛି, ସେଠାରେ ମାତାମାନେ ଅଛନ୍ତି।
반드시 모든 생명이 존재하는 곳에는 어머니가 존재했다는 사실을 확인할 수가 있습니다. 그것이 하나님의 뜻이었습니다.
ପରମେଶ୍ୱରଙ୍କ ସମସ୍ତ ବସ୍ତୁଗୁଡ଼ିକର ସୃଷ୍ଟି କରିବାର କାରଣ ମଧ୍ୟରୁ ଗୋଟିଏ କାରଣ ଲୋକଙ୍କୁ ପିତା ପରମେଶ୍ୱରଙ୍କ ସଙ୍ଗେ ସଙ୍ଗେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ମଧ୍ୟ ଜାଣିବାକୁ ଦେବାର ଅଛି।
지으신 이유 중에 한 가지가 바로 우리 모든 인류 역사들에게 하나님은 아버지만 알게 하는 것이 아니라 누구더라도 어머니 하나님도 존재한다는 사실을 일깨우자 했던 것이 우리 하나님의 중요한 부분 아니겠습니까?
ଏହା ପରମେଶ୍ୱରଙ୍କ ଇଚ୍ଛାର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ।
자, 우리 그렇다면 아버지 하나님과 어머니 하나님이 계신다는 사실, 창세기 1장의 말씀 한번 확인해 보십시오.
ଏବେ ଆସନ୍ତୁ ଆମ୍ଭେମାନେ ଆଦି ପୁସ୍ତକ ଅଧ୍ୟାୟ 1ର ବାକ୍ୟ ମାଧ୍ୟମରେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱର ପୁଷ୍ଟି କରିବା। ଆଦି ପୁସ୍ତକ ଅଧ୍ୟାୟ 1 ପଦ 26।
1장 26절의 말씀 보시면 하나님이 가라사대 우리의 형상을 따라 우리의 모양대로 우리가 사람을 만들자.
ଏଥିଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
그들이 바다의 고기와 새와 곤충과 온 땅과 위를 다스리게 하자 하시고 하나님이 자기 형상 곧 하나님의 형상대로 사람을 남자와 여자를 창조하시고라고 했습니다.
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
26절에 주신 말씀을 보니까 우리가 사람을 만들자라고 사람을 창조하신 하나님을 우리라고 표현하면 절대 아니었다는 사실을 우리는 이 성경 가운데서 쉽게 파악할 수가 있습니다.
ପଦ 26ରେ ଏପରି ଲେଖା ଅଛି, ଆମ୍ଭେମାନେ ମନୁଷ୍ୟକୁ ନିର୍ମାଣ କରୁ। ଏହାଦ୍ୱାରା ଆମ୍ଭେ ସହଜରେ ବୁଝିପାରିବା କି ପରମେଶ୍ୱର ଜଣେ ନାହାନ୍ତି।
우리가 사람을 만들고 이 인생에게 생명과 호흡을 주시고 존재케 하신 이 하나님, 우리라는 하나님이시지 결단코 나라는 단수로서의 아니었다는 건 우리가 이해할 수 있는 부분입니다.
ପରମେଶ୍ୱର କହିଲେ, ଆମ୍ଭେମାନେ ମନୁଷ୍ୟକୁ ନିର୍ମାଣ କରୁ ଓ ମନୁଷ୍ୟକୁ ଜୀବନ ଓ ପ୍ରାଣବାୟୁ ଦେଇ ବଞ୍ଚିବାକୁ ଦେଲେ। ଏଠାରେ ଆମ୍ଭେମାନେ ର ପରମେଶ୍ୱର ଅଟନ୍ତି, ମୁଁ ର ପରମେଶ୍ୱର ନୁହେଁ, ଯାହା ଏକ ବଚନ ଅଟେ। ଆମ୍ଭେମାନେ ଏହାକୁ ସହଜରେ ବୁଝିପାରିବା, ହଁ ନା?
그리고 27절에 보시면 하나님이 자기 형상 하나님의 형상대로 사람을 창조하시니 남자와 여자를 창조하시더라.
ଆଉ ପଦ 27 କହୁଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ମନୁଷ୍ୟଙ୍କୁ ସୃଷ୍ଟି କଲେ।
남자와 여자를 하나님의 형상 그대로 지었더라.
ପରମେଶ୍ୱର ପରମେଶ୍ୱରଙ୍କ ହିଁ ପ୍ରତିମୂର୍ତ୍ତିରେ ପୁରୁଷ ଓ ସ୍ତ୍ରୀର ସୃଷ୍ଟି କଲେ।
하나님의 형상 그대로 남자를 지었고 하나님의 형상 그대로 여자를 지었습니다.
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପୁରୁଷର ସୃଷ୍ଟି କରାଗଲା। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସ୍ତ୍ରୀର ସୃଷ୍ଟି କରାଗଲା।
여성성을 지니신 그 하나님을 아버지 하나님으로 부르고 있었습니다.
ଆମ୍ଭେମାନେ ପୁରୁଷତ୍ୱ ପରମେଶ୍ୱରଙ୍କୁ ପିତା ପରମେଶ୍ୱର ଡାକିଅଛୁ। ତେବେ ଆମ୍ଭେମାନେ ସ୍ତ୍ରୀତ୍ୱର ପରମେଶ୍ୱରଙ୍କୁ କ'ଣ ଡାକିବା ଉଚିତ?
여성성을 지니신 하나님 당연히 뭐라고 불러야만
ସେ ଅବଶ୍ୟ ହିଁ ମାତା ପରମେଶ୍ୱର ହେବା ଉଚିତ।
어머니 하나님이 되어야죠. 그래서 우리에게는 아버지 하나님만 아는 지혜와 가진 것이 어머니 하나님을 온전히 이해할 때에 이삭과 같은 약속의 자녀가
ଏଥିପାଇଁ ଆମ୍ଭମାନଙ୍କ ପାଖରେ ପିତା ପରମେଶ୍ୱରଙ୍କ ସଙ୍ଗେ ସଙ୍ଗେ ମାତା ପରମେଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ମଧ୍ୟ ହେବା ଉଚିତ। ଯେତେବେଳେ ଆମ୍ଭେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝିନେଉ, ତେବେ ଯାଇ ଆମ୍ଭେମାନେ ଇସାହାକ ସମାନ ପ୍ରତିଜ୍ଞାର ସନ୍ତାନ ହେବା ଓ ପରମେଶ୍ୱରଙ୍କ ସନ୍ତାନ ରୂପରେ ସ୍ୱର୍ଗ ରାଜ୍ୟକୁ ଉତ୍ତରାଧିକାରୀରେ ପ୍ରାପ୍ତ କରିବା।
하나님의 나라를 유업으로 받을 수 있는 하나님의 자녀가 되는 것 아니겠습니까? 모든 구원에 대한 응답은 아버지 하나님과 어머니 하나님 안에 있다는 것입니다.
ଆମ୍ଭମାନଙ୍କ ଉଦ୍ଧାରର ଉତ୍ତର ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଠାରେ ଅଛି। ଯଦିଓ ପିତା ଓ ମାତା ଆମ୍ଭମାନଙ୍କୁ ଯେକୌଣସି ସ୍ଥାନକୁ ନେଇଯାଆନ୍ତି, ଆମ୍ଭେମାନେ ଏମିତି ନ ଭାବିବା ଉଚିତ, ମୋତେ ଲାଗୁଅଛି ଏହା ଉଚିତ ମାର୍ଗ, ପରମେଶ୍ୱର ମୋତେ ସେହି ମାର୍ଗରେ କାହିଁକି ନେଉଛନ୍ତି?
그렇다면 아버지 하나님, 어머니 하나님께서 어디로 인도하시든지 내 생각에 같은데 왜 저렇게 가시는 이유가 있습니다.
କାରଣ ପରମେଶ୍ୱରଙ୍କ ଏପରି କରିବାରେ ନିଶ୍ଚିତ କାରଣ ଅଛି।
여러분들이 늘 들었던 애굽 가나안 서울에서 전쟁구역까지 하시면
ଯେମିତିକି ଆପଣମାନେ ବେଳେବେଳେ ଶୁଣିଥିବେ କି ମିଶରରୁ କିଣାନର ଦୂରତାର ତୁଳନା ଦେଜୁନରୁ ସିଓଲ ପର୍ଯ୍ୟନ୍ତର ଦୂରତାର ସହିତ କରିବା, ତେବେ ଏହା ବୁଝିବାରେ ସହଜ ହୋଇଯିବ।
이 사람이 보통 느린 속도로 간다면 열흘 안에 도착할 수 있는 거리가 근데 40년 걸리게 하신 이유가 있지 않습니까?
ଯଦି ସାମାନ୍ୟ ଗତିରେ ସେହି ଦୂରତା ପର୍ଯ୍ୟନ୍ତ ଚାଲିବା, ତେବେ ଆପଣ ସେଠାରେ 10 ଦିନ ଭିତରେ ପହଞ୍ଚି ପାରିବେ। ଆପଣଙ୍କୁ କ'ଣ ଲାଗୁଅଛି କି ଏଥିରେ 40 ବର୍ଷ କାହିଁକି ଲାଗିଲା? ପରମେଶ୍ୱରଙ୍କ ଇଚ୍ଛା ଥିଲା।
이스라엘 백성들로 하여금 하나님의 계명과 법도와 하나님의 세계와 그 모든 가르침에 순종하는 것이 가장 빠른 지름길이라는 사실을 그들로 하여금 배우게 하시고
ପରମେଶ୍ୱର ଚାହିଁଲେ କି ଇସ୍ରାଏଲମାନେ ଏହା ଜାଣନ୍ତୁ କି ସବୁଠାରୁ ଦ୍ରୁତ ମାର୍ଗ ପରମେଶ୍ୱରଙ୍କ ଆଜ୍ଞା, ବିଧି ଓ ବ୍ୟବସ୍ଥାର ପାଳନ କରିବାର ଅଛି। ପରମେଶ୍ୱର ଇସ୍ରାଏଲମାନଙ୍କୁ ଏହି ତଥ୍ୟ ଶିଖାଇବାକୁ ଚାହୁଁଥିଲେ।
가르치시고자 하신 그런 뜻이 있었습니다. 예.
ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଫେରେଇ ଅନ୍ୟ ମାର୍ଗରେ ଯିବାକୁ ଦେଲେ।
같은 다시 되돌리시고 또 되돌리시고 말이에요.
ଏଥିପାଇଁ ସେମାନଙ୍କୁ ଛୋଟ ଦୂରତା ବାଛିବାରେ 40 ବର୍ଷ ଲାଗିଗଲା।
이렇게 해서 짧은 40년 동안 가게
ସେଥିରେ କିଛି କାରଣ, ଉଦ୍ଦେଶ୍ୟ ଓ ପରମେଶ୍ୱରଙ୍କ ଇଚ୍ଛା ଥିଲା।
다 이유가 있고 목적이 있고 뜻이 있습니다. 우리 사람의 생각과는 하나님의 뜻이 계신다는 것을 알고 가게 됩니다.
ଯେପର୍ଯ୍ୟନ୍ତ ସେମାନେ ସେମାନଙ୍କ ବିଚାରରୁ ଅଲଗା ହେବା ବାବଜୁଦ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ପାଳନ କରିଥାନ୍ତେ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଦୁଗ୍ଧ ମଧୁ ପ୍ରବାହର ଭୂମି ଅର୍ଥାତ୍ କିଣାନ ଦିଆଯାଇଥାନ୍ତା, ଯାହା ପରମେଶ୍ୱରଙ୍କ ପ୍ରତିଜ୍ଞା ହୋଇଥିବା ଭୂମି ଥିଲା।
약속하신 그 영광, 젖과 꿀이 가나안 땅을 주게 하셨다고 반드시 약속하신 대로 주신 거였습니다.
ଆଉ ଯେମିତିକି ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ଏହା ବାସ୍ତବରେ ସେମାନଙ୍କୁ ଦିଆଯାଇଥିଲା।
우리도 반드시 가지고 믿음을 가지고 어머니 하나님 안에 모든 해답이 있다는 사실을 확신해 주시기 바라겠습니다.
ଆମ୍ଭେମାନେ ମଧ୍ୟ ବିଶ୍ୱାସ ରଖିବା ଉଚିତ ଓ ଏହି ବିଷୟକୁ ପୁଷ୍ଟି କରିବା ଉଚିତ କି ସମସ୍ତ ସମାଧାନ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଠାରେ ଅଛି।
예, 골로새서 2장 2절 말씀입니다.
ଆସନ୍ତୁ ଆମ୍ଭେମାନେ କଲସୀୟ ଅଧ୍ୟାୟ 2 ପଦ 2କୁ ଯିବା।
이는 저희로 마음의 위안을 받고 사랑 안에서 연합하여 충만한 지혜의 모든 부에 이르러 하나님의 비밀인 그리스도를 깨닫게 하려 함이라.
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନର ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତଥ୍ୟ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି।
그 안에 뭐가 있다고 했습니까? 그 안에는 지혜와 지식의 풍부가 감춰져 있느니라.
ସେହି ଖ୍ରୀଷ୍ଟଙ୍କଠାରେ କ'ଣ ନିହିତ ଅଛି? ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି।
내가 이것을 말하면 아무도 변개한 바를 너희를 속이지 못하게 하려.
କେହି ଯେପରି ତୁମ୍ଭମାନଙ୍କୁ ବାକ୍ଚତୁରୀ ଦ୍ୱାରା ନ ଭୁଲାଏ, ସେଥି ନିମନ୍ତେ ମୁଁ ଏହା କହୁଅଛି। କାରଣ ଯଦ୍ୟପି ମୁଁ ଶରୀରରେ ଅନୁପସ୍ଥିତ, ତଥାପି ମୁଁ ଆତ୍ମାରେ ତୁମ୍ଭମାନଙ୍କ ସହିତ ଥାଇ ତୁମ୍ଭମାନଙ୍କର ସୁଗଠନ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସର ଦୃଢ଼ତା ଦେଖି ଆନନ୍ଦ କରୁଅଛି।
이는 내가 육신으로 떠나 있으나 심령으로는 너희와 함께 있어 너희의 규모와 그리스도를 믿는 너희의 마음에 믿음을 기쁘게 보게 하려고 했습니다. 결국 하나님 안에 뭐가 있다고 했습니까?
ତେବେ ପରମେଶ୍ୱରଙ୍କଠାରେ କ'ଣ ନିହିତ ହୋଇଅଛି?
지혜와 지식의 풍부가 그 안에 다 감춰져 있다라고 이렇게 성경은 말하고 있습니다.
ବାଇବଲ କହୁଅଛି କି ପରମେଶ୍ୱରଙ୍କଠାରେ ବୁଦ୍ଧି ଓ ଜ୍ଞାନର ସମସ୍ତ ଧନ ନିହିତ ଅଛି।
이런 것을 깨닫고 믿었던 사람들은 하나님께서 깨닫고 믿는 대로 모두 다 답을 주십니다.
ଯେଉଁମାନେ ଏହି ବିଷୟ ଉପରେ ବିଶ୍ୱାସ କରି ଏହାର ଅନୁଭବ କଲେ, ସେମାନେ ଯେତେ ବୁଝିଲେ ସେମାନଙ୍କୁ ସେତେ ହିଁ ଉତ୍ତର ଦିଆଗଲା।
12해를 혈루병 당한 그 여인이 옷깃을 만졌을 때 내 모든 질병이 나음을 입었습니다.
ଯେତେବେଳେ ଜଣେ ସ୍ତ୍ରୀ ଯାହାକୁ 12 ବର୍ଷରୁ ରକ୍ତସ୍ରାବ ହେବାର ରୋଗ ଥିଲା, ଯୀଶୁଙ୍କ ଲୁଗାର ଝୁମ୍ପା ଛୁଇଁଲା, ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା।
다른 수많은 사람들은 예수님을 스치기도 하고
ଯଦି ହିଁ ଲୋକମାନଙ୍କର ଭିଡ଼ ଯୀଶୁଙ୍କ ପାଖ ଦେଇ ଯାଉଥିବା ସମୟରେ ଇଚ୍ଛା ହେଉ ବା ନ ହେଉ, କିନ୍ତୁ ତାହାଙ୍କ ଲୁଗାର ଛାମୁକୁ ଛୁଇଁଥିବ, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ।
자이든 타이든 다 그렇게 어떤 변화가 전혀 일어나지 않았습니다.
ଏହା ଆଶ୍ଚର୍ଯ୍ୟଜନକ।
놀라운 일입니다.
ଅନୁଭବ ସହିତ କରୁଥିବା ବ୍ୟକ୍ତି ଓ ଅନୁଭବ କରିବା ବିନା କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ, ବିଶ୍ୱାସ ସହିତ କେବଳ ପ୍ରୟାସ କରିବା ବ୍ୟକ୍ତି ଓ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସର୍ବଦା ସେମାନଙ୍କ କାର୍ଯ୍ୟର ପରିଣାମରେ ଅଧିକ ପାର୍ଥକ୍ୟ ଅଛି।
깨닫고 하는 깨달음이 없는 가운데 그냥 시험 삼아서 해보는 사람, 전혀 믿음을 그 속에 포함하지 않으면서 진행하는 어떤 일, 아버지 하나님, 어머니 하나님에 대한 온전한 그 믿음을 올바르게 가지고서 진행하는 일에 대한 그 결과 확연한 언제나 많은 차이가 있습니다. 그래서
ସେହି ସ୍ତ୍ରୀ ସମାନ ଯାହାକୁ ରକ୍ତସ୍ରାବ ହେବାର ରୋଗ ଥିଲା,
그 여인처럼 예수님에 대한 온전한
ଆମେ ଆପଣା ବିଶ୍ୱାସର ଜୀବନରେ ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ।
이 시대의 그 신앙이 또 진행이 되어야 되겠습니다. 이 시대는 성령과 신부에 대한 온전한 어떤 믿음을 갖고 진행하는 사람에게는 하나님의 그 은혜와 성령의 역사하심이 함께 나타나지 않겠습니까?
ସେହି ବ୍ୟକ୍ତିଙ୍କ ନିମନ୍ତେ ଯେଉଁମାନେ ଆତ୍ମା ଓ କନ୍ୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି, ପରମେଶ୍ୱରଙ୍କ ଅନୁଗ୍ରହ ଓ ପବିତ୍ର ଆତ୍ମାର କାର୍ଯ୍ୟ ହେବ।
그래서 하나님 안에는 지혜와 지식의 감춰져 있다고 했는데,
ଏଥିପାଇଁ ଏମିତି କୁହାଯାଇଅଛି, ପରମେଶ୍ୱରଙ୍କଠାରେ ଉଦ୍ଧାର ଓ ଜ୍ଞାନର ସମସ୍ତ ଧନ ନିହିତ ଅଛି। ଭାଇ ଓ ଭଉଣୀମାନେ, ଆମ୍ଭେମାନେ ପରମେଶ୍ୱର ଉପରେ ବିଶ୍ୱାସ କରି ବିଶ୍ୱାସରେ କାହିଁକି ଜୀବନଯାପନ କରୁଅଛୁ?
하나님을 신앙 안에 있는 이유가 어디에 있다고 했습니까?
ପ୍ରଥମ ପିତର ଅଧ୍ୟାୟ 1 ପଦ 8 କହେ, ଆନନ୍ଦିତ ହୋଇ ତୁମ୍ଭମାନଙ୍କର ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ ତାହା ପାଉଅଛ।
베드로전서 1장 8절의 말씀 보면 믿음의 목적은 영혼의 구원이 있다고 되어 있지 않습니까? 그렇다면 구원에 대한 해답을 찾으려면 어디에 가서 찾는 것이 좋겠습니까?
ଉଦ୍ଧାରର ଉତ୍ତର ପାଇବା ନିମନ୍ତେ ଆମ୍ଭମାନଙ୍କୁ କେଉଁଠାକୁ ଯିବା ଉଚିତ? ପରମେଶ୍ୱରଙ୍କୁ ପଚାରିବା ହିଁ ସର୍ବୋତ୍ତମ ପ୍ରଣାଳୀ ଅଟେ।
하나님께 제일 좋겠죠.
ପରମେଶ୍ୱରଙ୍କ ପାଖରେ ସର୍ବଦା ସମାଧାନ ଅଛି।
하나님 안에 언제나 해답이 있습니다.
କର୍ମିଲ ପର୍ବତରେ ଯେତେବେଳେ ଏଲିୟ ଓ 850 ମିଥ୍ୟା ଭବିଷ୍ୟତବକ୍ତାଙ୍କ ମଧ୍ୟରେ ସତ୍ୟ ପରମେଶ୍ୱର କିଏ ଅଟନ୍ତି, ଏହି ପ୍ରଶ୍ନର ଉତ୍ତର ଜାଣିବା ନିମନ୍ତେ ପ୍ରତିଯୋଗିତା ହୋଇଥିଲା,
엘리야가 갈멜산에서 850명의 거짓 선지자와 더불어서 대결을 벌일 때 누가 이 신이신가에 대한 답을 얻기 위해서 거기에 제단을 오직 내내 그들의
ତେବେ ସେମାନେ ଏକ ଯଜ୍ଞବେଦୀ ନିର୍ମାଣ କରି ଆପଣା ଈଶ୍ୱରଙ୍କୁ ପ୍ରାର୍ଥନା କଲେ, କିନ୍ତୁ ସେମାନଙ୍କୁ କୌଣସି ଉତ୍ତର ମିଳିଲା ନାହିଁ।
아무런 응답이 없었습니다. 그들의 신은
ଏହା ଏଥିପାଇଁ ଥିଲା କାରଣ ସେମାନଙ୍କର ଈଶ୍ୱର ସେମାନଙ୍କୁ କଦାପି ଉତ୍ତର ଦେଇପାରିନଥାନ୍ତା।
해답을 줄 수 있는 그런 신이 아니었습니다. 그러나 엘리야가 제단을 하나님께 간구했습니다.
ତାହାପରେ ଏଲିୟ ଯଜ୍ଞବେଦୀ ନିର୍ମାଣ କରି ପରମେଶ୍ୱରଙ୍କୁ ଉତ୍ସୁକତାରେ ପ୍ରାର୍ଥନା କଲେ, କାରଣ ସେ ସର୍ବଦା ଏହି କଥା ଉପରେ ବିଶ୍ୱାସ କରିଥିଲା କି ପରମେଶ୍ୱର ତାଙ୍କୁ ଅବଶ୍ୟ ଉତ୍ତର ଦେବେ।
기도를 드릴 때 하나님은 반드시 해답을 주시는 분이시다는 것을 믿었기 때문에 이 기도에 간구를 올리게 될 때 하늘에서 불이 내려와서 그 모든 제물을 다 이렇게 하시고
ଯେତେବେଳେ ସେ ପରମେଶ୍ୱରଙ୍କୁ ଆଗ୍ରହପୂର୍ବକ ପ୍ରାର୍ଥନା କଲା, ତେବେ ଆକାଶରୁ ଅଗ୍ନି ପ୍ରକଟ ହେଲା ଓ ହୋମାର୍ଥକ ବଳିକୁ ଭସ୍ମ କରିଦେଲା ଓ ଖାଇରେ ଥିବା ଜଳ ଶୁଖାଇ ଦେଲା।
연락하시고, 그래서 그 모든 모인 사람들이 스스로 어떤 신이 과연 우리에게 정확한 해답을 내리시는 신인가에 대해서 거기에서 이제 눈으로 목도할 수 있도록 하나님께서 허락하신 역사가 있지 않습니까?
ପୁଣି ପରମେଶ୍ୱର ସେଠାରେ ଏକତ୍ରିତ ସମସ୍ତ ଲୋକଙ୍କୁ ଆପଣା ଆଖିରେ ସତ୍ୟ ପରମେଶ୍ୱରକୁ ଚିହ୍ନିବାର ଅନୁମତି ଦେଲେ, ଯିଏ ସେମାନଙ୍କୁ ସଠିକ ପ୍ରତିକ୍ରିୟା ଦେଉଥିଲେ। ତେବେ ସେ 850 ମିଥ୍ୟା ଭାବବାଦୀମାନଙ୍କୁ ଧରିଲା ଓ ଏଲିୟ ସେମାନଙ୍କୁ କିଶୋନ ନଦୀ ନିକଟକୁ ନେଇ ସେଠାରେ ବଧ କଲା।
그래서 거짓 선지자 50인을 기손 그 장면이
ଏହି ଦୃଶ୍ୟ ପ୍ରଥମ ରାଜାବଳୀର ପୁସ୍ତକରେ ଲେଖାଯାଇଅଛି।
우리가 이런 어떤 내용을 볼 때마다 이건 지난 어떤 역사적인 기록에 불과하다 이렇게 생각할 것이 아니라 오늘날 이 시대에도 그런 역사 반드시
ଯେତେବେଳେ ମଧ୍ୟ ଆମ୍ଭେ ଏହି ଘଟଣାକୁ ଦେଖୁ, ଆମ୍ଭେ ଏହାକୁ କେବଳ ଐତିହାସିକ ଅଭିଲେଖ ରୂପରେ ବୁଝିବା ଉଚିତ ନୁହେଁ, କିନ୍ତୁ ସ୍ମରଣ କରିବା ଦରକାର କି ଏପରି ଘଟଣା ଏହି ଯୁଗରେ ମଧ୍ୟ ଅବଶ୍ୟ ଘଟିବ।
그 먼저는 바라보는 여인자의 그 믿음을 먼저 가져야 되겠습니다.
ପ୍ରଥମେ ଆମ୍ଭମାନଙ୍କ ପାଖରେ ସେହି ସ୍ତ୍ରୀର ବିଶ୍ୱାସ ହେବା ଉଚିତ, ଯାହାର ରକ୍ତସ୍ରାବ ହେବାର ରୋଗ ଥିଲା। ସେହି ଦିନମାନଙ୍କରେ ଯଦି ହିଁ ଅନେକ ଲୋକମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିଥିଲେ ଓ ଯଦିଓ ସେମାନଙ୍କ ଇଚ୍ଛା ଥିଲା ବା ନାହିଁ, ସେମାନେ ଯୀଶୁଙ୍କ ଲୁଗା ଛୁଇଁଥିଲେ, ସେମାନଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ।
그냥 예수를 믿는 그 당시에 많은 사람들이 있었지만 예수님의 옷을 만지기도 하고 스치기도 하고 자유를 타이던 그 같은 어떤 입장에 있어서도 그들에게는 그 어떤 변화도 일어나지 않았습니다. 또 언제 그것이 반응이 되는가 하면 절대적인 어떤
ତେବେ ଏହା ପ୍ରତି ପ୍ରତିକ୍ରିୟା କେବେ ହୁଏ? ସେହି ସମୟରେ ହୁଏ ଯେତେବେଳେ ଆମ୍ଭେମାନେ ପୂର୍ଣ୍ଣ ବିଶ୍ୱାସର ସହିତ କରୁ, ଅନ୍ୟଥା ଏପରି କୌଣସି ପ୍ରତିକ୍ରିୟା ହୋଇନଥିବ।
그런 때가 아니면 절대 반응하지 않습니다.
ଅନେକ ଲୋକମାନେ ଏହି କଥାକୁ କେବଳ ଶବ୍ଦ ବା ବ୍ୟବହାରିକ ବୁଦ୍ଧି ବା ଜ୍ଞାନ ରୂପରେ ବୁଝିଥାନ୍ତି, କିନ୍ତୁ ସେମାନେ ଏହି ବିଷୟରୁ ରକ୍ତସ୍ରାବ ହେବାର ରୋଗରେ ପୀଡ଼ିତ ସ୍ତ୍ରୀ ପରି ପରମେଶ୍ୱରଙ୍କ ଇଚ୍ଛାକୁ କଦାପି ବୁଝିପାରିବେ ନାହିଁ।
그냥 상식적인 말, 지식적인 말, 문자적으로 이런 어떤 내용을 가지고는 그다음에 혈우증을 앓은 여인과 어떤 하나님의 진정한 어떤 뜻을 알 수가 없는 것이죠. 나아만의 역사 가운데서도 그런 내용이 있었잖아요.
ଆମ୍ଭେମାନେ ନାମାନର କାହାଣୀରୁ ମଧ୍ୟ ଗୋଟିଏ ସମାନ ଶିକ୍ଷା ଶିଖିପାରିବା, ହଁ ନା?
수많은 문둥병자가 당시에 있었지만 오직 문둥병을 나음을 고침을 받았던 사람은 나아만 한 사람에게
ସେହି ସମୟ ଅନେକ କୁଷ୍ଠୀ ଥିଲେ, କିନ୍ତୁ କେବଳ ନାମାନକୁ ହିଁ କୁଷ୍ଠରୋଗରୁ ଆରୋଗ୍ୟ କରାଗଲା। ଏହି ଅନୁଗ୍ରହ କେବଳ ଜଣେ ବ୍ୟକ୍ତି ନାମାନକୁ ଦିଆଗଲା।
되었습니다. 왜 그럴까요?
ଏମିତି କାହିଁକି? ସେହି ସମୟ ଅନେକ ଲୋକମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ଆରୋଗ୍ୟ ହେବାର କାର୍ଯ୍ୟ ସେହି ସମସ୍ତଙ୍କ ପାଇଁ ହେଲା ନାହିଁ।
하나님께 많은 사람들이 헌신했습니다. 그들에게 일어나지 않았던 혈루증 나은 여인과 또 나아만
ତେବେ ପରମେଶ୍ୱରଙ୍କ ଅନୁଗ୍ରହ କାହିଁକି କେବଳ ସେହି ସ୍ତ୍ରୀକୁ, ଯାହାକୁ 12 ବର୍ଷରୁ ରକ୍ତସ୍ରାବ ହେବାର ରୋଗ ଥିଲା, ଓ ନାମାନକୁ ଦିଆଗଲା?
혜택이 왜 주어졌을까? 잘 한번
ଆମ୍ଭେମାନେ ଏହି ବିଷୟରେ ଗମ୍ଭୀରତା ପୂର୍ବକ ଭାବିବା ଉଚିତ।
우리의 모든 그 신앙의
ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କର ବିଶ୍ୱାସର ଜୀବନରେ ସମସ୍ୟାର ବା ମୁସ୍କିଲର ସାମ୍ନା କରିଥାଉ, ଆମ୍ଭେମାନେ ସର୍ବଦା ସ୍ୱର୍ଗୀୟ ମାତାର ସ୍ମରଣ କରିବା ଉଚିତ।
난관에 우리는 항상 성령 하나님의 무엇이 과연 내 신앙에 있어서 정답일까, 해답일까?
ମୋର ବିଶ୍ୱାସର ସମାଧାନ କ'ଣ?
이 문제에 대한 해답은 과연 누구의 입을 통해서 나오는 것이 가장 정확한 해답일까?
ଏହି ପ୍ରଶ୍ନର ସଠିକ ଉତ୍ତର କିଏ ଦେଇପାରିବ?
철학자들의 말, 아니면 유명한 교수들의 말일까?
କ'ଣ ମୁଁ ଦାର୍ଶନିକ ବା ପ୍ରସିଦ୍ଧ ପ୍ରଫେସରର ଶବ୍ଦରେ ସଠିକ ଉତ୍ତର ପାଇପାରିବି?
아니면 말 잘하는 어떤 아나운서들의 말씀일까?
ବା କ'ଣ ମୋତେ ଭଲ ଟକ୍ ଶୋର ହୋଷ୍ଟ ବା କମେଣ୍ଟେଟର ବା ଘୋଷଣାକାରୀର ଧାରାପ୍ରବାହ ଭାଷଣ ଶବ୍ଦରେ ଉତ୍ତର ମିଳିପାରିବ?
토크쇼 진행자의 말일까? 아니면 어떤 전문가의 말일까? 자, 한번
ଆମ୍ଭେମାନେ ଏହା ବିଷୟରେ ଧ୍ୟାନରେ ଭାବିବାର ଆବଶ୍ୟକତା ଅଛି।
우리에게 있어서 이 구원의 해답은 언제나 누구에게 있었다고요?
ସର୍ବଦା ଆମ୍ଭମାନଙ୍କର ଉତ୍ତର କିଏ ଅଟନ୍ତି?
예, 하나님 우리의 해답입니다.
ପରମେଶ୍ୱର ଆମ୍ଭମାନଙ୍କର ଉତ୍ତର ଅଟନ୍ତି।
시편
ଆସନ୍ତୁ ଆମ୍ଭେମାନେ ଗୀତ ସଂହିତା ଅଧ୍ୟାୟ 127 ପଦ 1 ଉପରେ ଏକ ନଜର ପକାଇବା।
1절 말씀
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ କ'ଣ
여호와께서 집을 세우지 아니하시면 세우는 자의 수고가 헛된다고 했습니까? 헛되게 될 것이다 했습니다.
ପରିଶ୍ରମ କରନ୍ତି।
집을 세우는 때에 하나님께서 세우지 아니하시면 세우는 자의 수고가 헛되게 될 것이다.
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
여호와께서 성을 지키지 아니하시면 파수꾼의 경성함이 헛되로다 했습니다. 아무리 많은 파수꾼들을 세워놓는다 할지라도 하나님께서 그 성을 지키시지 아니하시면 파수꾼들이 아무리 철저히 보초를 선다 할지라도
କିଛି ଫରକ ପଡ଼ିବ ନାହିଁ କି ନଗରର ରକ୍ଷା ନିମନ୍ତେ କେତେ ପ୍ରହରୀମାନଙ୍କୁ ରଖାଯାଇଅଛି, କୌଣସି ଫରକ ପଡ଼ିବ ନାହିଁ କି ସେମାନେ କେତେ କଡ଼ାରେ ଦେଖାଶୁଣା କରୁଥିଲେ। ଯଦି ପରମେଶ୍ୱର ନଗରର ରକ୍ଷା କରିବେ ନାହିଁ, ତେବେ ସେମାନଙ୍କର ପରିଶ୍ରମ ବ୍ୟର୍ଥ ହେବ।
헛되게 될 것입니다.
ଏହି ବାକ୍ୟ ମଧ୍ୟ ଆମ୍ଭମାନଙ୍କୁ ଶିଖାଉଅଛି କି ପରମେଶ୍ୱର ନମ୍ବର 1 ଅଟନ୍ତି ଓ ପ୍ରତ୍ୟେକ କଥାର ଉତ୍ତର ଅଟନ୍ତି, ହଁ ନା?
이 말씀도 역시 하나님은 제일이요, 하나님이 모든 일에 있어서 해답이라는 사실을 우리에게 또 일깨워주고 계시지 않습니까?
또 그렇습니다.
ଆମ୍ଭମାନଙ୍କର ସୁସମାଚାର ସହିତ ମଧ୍ୟ ଏମିତି ହିଁ।
여기 집을 세우는 일, 도시와 성을 지키는 일에 대해서 비유적으로 말씀하고 계십니다.
ଏଠାରେ ପରମେଶ୍ୱର ଅଳଙ୍କାରିକ ଭାବରେ ଗୃହର ନିର୍ମାଣ ଓ ସହରର ପ୍ରହାରୀ କରୁଥିବାମାନଙ୍କ ବିଷୟରେ କହୁଛନ୍ତି, କିନ୍ତୁ ପ୍ରତ୍ୟେକ ବସ୍ତୁ ଅର୍ଥାତ୍ ପରମେଶ୍ୱରଙ୍କ ସମସ୍ତ ସମସ୍ୟାର ସମାଧାନ କିଏ ଅଟନ୍ତି?
모든 어떤 그 문제의 중심에 누가 계십니까? 하나님이 계십니다.
ଯେତେବେଳେ ପରମେଶ୍ୱର ସର୍ବଦା ତାଙ୍କ ସହିତ ରହିଲେ, ତେବେ ଗୃହ ନିର୍ମାଣକାରୀମାନେ ଆପଣା ନିର୍ମାଣ କାର୍ଯ୍ୟ ଠିକ୍ରେ କରିପାରିବେ।
집을 세우는 일이 제대로 될 수 있고 파수꾼의 파수가 제대로 그 보수로서의 그 사명 다 감당할 수 있다는 그런 의미가 담겨 있지 않습니까?
ପ୍ରହରୀମାନେ ସମ୍ପୂର୍ଣ୍ଣ ଭାବରେ ସହରର ଦେଖାଶୁଣା କରିବାର ମିଶନକୁ ପୂରା କରିପାରିବେ।
우리 마지막에
ଏହା ଆମ୍ଭମାନଙ୍କର ବିଶ୍ୱାସ ଓ ଏହି ଅନ୍ତିମ ଦିନରେ ସୁସମାଚାରର ପୂର୍ଣ୍ଣ ଉପଲବ୍ଧିର ସହିତ ମଧ୍ୟ ଏପରି ହିଁ।
온전한 어떤 완성에 있어서 아버지 하나님, 어머니 하나님에 대한 지식은 다 가지고 있으면서 거기에 대한 해답이
ଆମ୍ଭ ସମସ୍ତଙ୍କ ପାଖରେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଜ୍ଞାନ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମ୍ଭେ ସେମାନଙ୍କୁ ବିଶ୍ୱାସ କରିବା ନାହିଁ, ଯଦିଓ ଆମ୍ଭେ ସିୟୋନରେ ଯେତେ ସମୟ ପର୍ଯ୍ୟନ୍ତ ମଧ୍ୟ ରହୁନା କାହିଁକି, ଆମ୍ଭେ ସେହି ପ୍ରକାରର ଚମତ୍କାରର ବିଶ୍ୱାସ କେବେ କରିପାରିବା ନାହିଁ, ଯାହା ନାମାନ ଓ 12 ବର୍ଷରୁ ରକ୍ତସ୍ରାବ ହେବାର ରୋଗରୁ ପୀଡ଼ିତ ମହିଳା ଅନୁଭବ କରିଥିଲା।
결코 나아만의 12해를 채워주는 그 기적과 같은 기상을 기대할 수 없습니다. 이분이 시온 안에 있던
ବାଇବଲ ଆମ୍ଭମାନଙ୍କୁ କହୁଅଛି, ପରମେଶ୍ୱରଙ୍କଠାରେ ବୁଦ୍ଧି ଓ ଜ୍ଞାନର ସମସ୍ତ ଧନ ନିହିତ ଅଛି।
지혜와 지식의 모든 부분들이 거기에 다 감춰져 있다라고 성경이 알려주시는데도 우리는 가서 지혜를 구하지 않고 지혜를 찾지 않고 그 속에서 어떤 해답을 찾지 않는 경우가 많습니다.
କିନ୍ତୁ ଏପରି ପ୍ରତୀତ ହେଉଅଛି କି ଆମ୍ଭମାନଙ୍କ ମଧ୍ୟରୁ ଅନେକ ଲୋକମାନେ ପରମେଶ୍ୱରଙ୍କଠାରୁ ବୁଦ୍ଧି ମାଗୁନାହାନ୍ତି ବା ସେଥିରେ ଉତ୍ତର ଖୋଜୁନାହାନ୍ତି।
많이 구하시고 많이 많이 얻을 수 있는 우리의 모든 시간이 되기를 바라겠습니다.
ଏବେଠାରୁ ଆସନ୍ତୁ ଆମ୍ଭେମାନେ ଯେତେଥର ସମ୍ଭବ ହୋଇପାରିବ ସେତେଥର ମାଗିବା, ଯାହାଦ୍ୱାରା ଆମ୍ଭେମାନେ ବହୁତ କିଛି ପ୍ରାପ୍ତ କରିପାରିବା।
예. 그래서 우리 시편 128편에도 하나님께서 일러주신 그 가르침을 따르는 자가 복이 자라고 하신 말씀이 있죠.
ଗୀତ ସଂହିତା ଅଧ୍ୟାୟ 128 କହୁଅଛି କି ପରମେଶ୍ୱରଙ୍କ ଶିକ୍ଷା ହୋଇଥିବା ପ୍ରତ୍ୟେକ କଥାକୁ ମାନୁଥିବା ସମସ୍ତ ଲୋକମାନେ ଧନ୍ୟ ଅଟନ୍ତି। ହଁ ନା? ଆସନ୍ତୁ ଆମ୍ଭେମାନେ ଦେଖିବା ଗୀତ ସଂହିତା 128 ପଦ 1।
128편 1절의 말씀,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
여호와를 경외하며 그 도를 행하는 자마다 뭐가 있다고요? 복이 있다고 했습니다. 그 도라고 한다면 그 가르침 아니겠습니까?
ତାହାଙ୍କ ପଥ ପରମେଶ୍ୱରଙ୍କ ଶିକ୍ଷାକୁ ସଂକେତ କରୁଅଛି, ହଁ ନା?
그 주신 모든 가르침을 그대로 행하는 사람이 바로 했습니다.
ବାଇବଲ କହୁଅଛି କି ପରମେଶ୍ୱରଙ୍କ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ପାଳନ କରୁଥିବା ଲୋକ ଧନ୍ୟ ଅଟନ୍ତି। ଆମ୍ଭେ ଏହି କଥାକୁ ବୁଝି ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଉଦ୍ଧାରର ଉତ୍ତର ଦେଉଅଛି।
하나님을 경외할 줄 알고 하나님께서 일러주신 모든 그 가르침을 그대로 또 준행하고 또 하나님의 주신 그 말씀이 구원에 있어서 언제나 정답이고 해답이라는 사실을 온전히 또 깨달음으로써 나아갈 수 있는 우리가 되기 2절을 계속합니다.
ପରମେଶ୍ୱରଙ୍କୁ ଆଦର କରିବା ଉଚିତ ଓ ତାହାଙ୍କ ଶିକ୍ଷା କରାଯାଇଥିବା ପ୍ରତ୍ୟେକ କଥାକୁ ପାଳନ କରିବା ଉଚିତ। ଆସନ୍ତୁ ଆମ୍ଭେ ପଦ 2 ସହିତ ଜାରି ରହିବା।
네가 네 손이 수고한 대로 얻을 것이라.
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ଖୁସି ହେବ ଓ ତୁମ୍ଭର ମଙ୍ଗଳ ହେବ।
네가 기쁘고 형통할 것이라. 네 집 내실에 있는 네 아내는 튼실한 포도나무 같으며 네 상에는 자식은 무화과나무 같으리라.
ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ।
여호와를 경외하는 자는 이같이 복을 얻으리로다.
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ।
여호와께서 시온에서 네게 복을 주실지어다.
ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଜେରୁସାଲେମର ମଙ୍ଗଳ ଦେଖିବ।
너는 평생에 예루살렘에 네 자식의 자식을 볼지라.
ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ।
이스라엘에게 평안이 있을지어다 했습니다.
ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
예, 여기 지금 하나님의 모든 그 말씀의 가장
ଏଠାରେ ପରମେଶ୍ୱରଙ୍କ ଦିଆଯାଇଥିବା ସମସ୍ତ ବାକ୍ୟର ମୁଖ୍ୟ ବିଷୟ ଅଧ୍ୟାୟ 128 ପଦ 1ର ବାକ୍ୟ।
내용이라고 한다면 128편 1절에 있는 말씀이 되겠습니다.
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
하나님을 경외하고 그 도를 행하는 다 복이 있는 자라고 이렇게 일러주고 있습니다. 이 말씀은 하나님의 모든 그 가르침을 그대로 믿고 절대적으로 준행하는 자는 바로 언제나 해답을 얻고 정답을 얻고 정로의 길을 갈 수 있다는 이런 의미가 담겨 있지 않습니까?
ଏହି ପଦର ଅର୍ଥ କି ଯେଉଁମାନେ ପରମେଶ୍ୱରଙ୍କ ଶିକ୍ଷା ଉପରେ ବିଶ୍ୱାସ କରି ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତି, ସେମାନେ ସର୍ବଦା ଉତ୍ତର ପାଇ ଉଚିତ ପଥରେ ଚାଲନ୍ତି। ହଁ ନା?
예, 그래서 우리 항상
ଏଥିପାଇଁ ଆମ୍ଭେମାନେ ସର୍ବଦା ସେହି ଶବ୍ଦକୁ ପୁନରାବୃତ୍ତି କରୁ ଯାହା ସ୍ୱର୍ଗୀୟ ପିତା ଆମ୍ଭମାନଙ୍କୁ ତାଙ୍କର ସନ୍ତାନକୁ ଏହି ପୃଥିବୀରେ ଦେଇଥିଲେ, ଯେତେବେଳେ ସେ ଆମ୍ଭମାନଙ୍କୁ ମାତାଙ୍କ ଅସ୍ତିତ୍ୱ ବିଷୟରେ ଶିଖେଇଥିଲେ।
이 땅에 우리 자녀들에게 하늘 어머니의 존재를 일깨워 주실 때 주셨던 말씀이 얼굴과 그 자녀들에게 이런 말씀입니다. 엘리사는 엘리야를 따르고 여호수아는 모세를 따르고 또 베드로는 예수를 따르고 나는 어머니를 따르고.
ଏଲିଶାୟ ଏଲିୟଙ୍କ ପାଳନ କଲେ, ଯିହୋଶୂୟ ମୋଶାଙ୍କ ପାଳନ କଲେ, ପିତର ଯୀଶୁଙ୍କ ପାଳନ କଲେ, ଆଉ ମୁଁ ମାତାଙ୍କୁ ପାଳନ କରୁଅଛି। ପିତା ଏପରି କାହିଁକି କହିଲେ?
아버지께서 왜 이런 말씀을 하셨을까? 다 나를 따르라 이렇게 쉽게 표현하시면 좋은데
ପିତାଙ୍କୁ ତୁମ୍ଭେ ସମସ୍ତେ ମୋହର ପାଳନ କର କହିବା ଅଧିକ ସହଜ ହେବ, କିନ୍ତୁ ସେ ଏହା ଆଶା କରିବା ସହିତ କି ସନ୍ତାନ ଅନ୍ତିମ ଦିନରେ ମାତାଙ୍କ ସମସ୍ତ ଶିକ୍ଷା ପାଳନ କରିବେ।
어머니를 따른다라고 하시면서 시온의 모든 자녀들이 마지막 이 시대에 하늘 어머니의 모든 그 가르침을 올바르게 또 준행하기를 바라시는 그 말씀을 마지막 그 친필 노트 속에 기록을 남기신 이유가 어디에 있을까?
ମୁଁ ମାତାଙ୍କ ପାଳନ କରୁଅଛି କହିଲେ। ପୁଣି ସେ ଆପଣା ନୋଟବୁକରେ ଏହା କାହିଁକି ଲେଖିଲେ? ଏହା ଏକ ବହୁତ ମହତ୍ୱପୂର୍ଣ୍ଣ ମାମଲା ଅଟେ, ଆଉ ଆମ୍ଭେମାନେ ଏହା ବିଷୟରେ ଆଉଥରେ ଧ୍ୟାନରେ ଭାବିବାର ଆବଶ୍ୟକ ଅଛି।
여기서 다시 한번 생각해볼 아주 중요한 문제라고 볼 수 있습니다. 마지막 구원에 대한 모든 해답은 어머니 속에 있으니까 어머니 하나님의 그 가르침을 준행할 줄 아는 시온의 자녀가 되라는 뜻이 그 속에 내포되어 있지 않습니까?
ଏଥିରେ ପିତାଙ୍କ ଏହା ଇଚ୍ଛା ଥିଲା କି ଆମ୍ଭେ ସିୟୋନର ଲୋକଙ୍କୁ ମାତା ପରମେଶ୍ୱରଙ୍କ ଶିକ୍ଷା ପାଳନ କରିବା ଉଚିତ, କାରଣ ଏହି ଅନ୍ତିମ ଦିନରେ ଆମ୍ଭମାନଙ୍କ ଉଦ୍ଧାରର ପ୍ରତ୍ୟେକ କଥାର ଉତ୍ତର ମାତାଙ୍କ ପାଖରେ ଅଛି।
우리 잠언서 3장 3절의 말씀을
ଆସନ୍ତୁ ଆମ୍ଭେମାନେ ହିତୋପଦେଶ ଅଧ୍ୟାୟ 3 ପଦ 3 ଉପରେ ଏକ ନଜର ପକାଇବା। ଦୟା ଓ ସତ୍ୟତା ତୁମ୍ଭକୁ ପରିତ୍ୟାଗ ନ କରୁ।
인자와 진리도 네게서 떠나지 아니하고 그것을 네 목에 매며 네 마음판에 새기라.
ଆପଣା କଣ୍ଠରେ ଉଭୟକୁ ବାନ୍ଧ ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ।
그리하면 네가 하나님과 사람 앞에 귀중 여김을 받으리라.
ତାହା କଲେ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟର ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ।
너는 마음을 다하여 여호와를 의지하고 네 양심을 의지하지 말라.
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
너는 범사에 누구를 인정하라고요?
କାହାକୁ?
하나님을 인정하라.
ତାହାଙ୍କୁ, ଅର୍ଥାତ୍ ପରମେଶ୍ୱରଙ୍କଠାରେ ପ୍ରତ୍ୟେକ ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ।
너는 범사에 하나님을 인정하라. 그리하면 네 길을 어떻게 하신다고요? 지도하시리라 했습니다. 예. 모든 해답이 하나님께 있습니다라는 이와 같은
ଏହି ବିଷୟ ଉପରେ ବିଶ୍ୱାସ କରିକି ପରମେଶ୍ୱର ପ୍ରତ୍ୟେକ ବିଷୟର ଉତ୍ତର ଅଟନ୍ତି। ଯେପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କର ନିକଟରେ ଅଛନ୍ତି, କ'ଣ କରିବା ଉଚିତ?
가까이 계실 때 어떻게 하라고요? 그를 부르고 가까이 계실 때
ବାଇବଲ କହୁଅଛି କି ଯେପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କ ନିକଟରେ ଅଛନ୍ତି, ଆମ୍ଭେମାନେ ସର୍ବଦା ତାଙ୍କୁ ଖୋଜିବା ଓ ତାଙ୍କୁ ଡାକିବା ଉଚିତ।
많이 찾아야 됩니다. 우리는 이런 어떤 어려운 문제에 처했을 때 어찌하면
ଆମ୍ଭେମାନେ ଏକ କଠିନ ସମସ୍ୟାକୁ ସାମନା କରୁଅଛୁ। ଆମ୍ଭେମାନେ କ'ଣ କରିବା ଉଚିତ? ଆମ୍ଭେ ଆପଣଙ୍କ ମାର୍ଗଦର୍ଶନ ଓ ଶିକ୍ଷାର ପାଳନ କରିବୁ।
지도해 주시는 가르침대로 하겠습니다. 그 길이 우리 시온에 있어서는 가장 지금 정확한 어떤 답이 될 것이니까 말이죠.
ଏବେ ସିୟନରେ ଏହା ଆମ୍ଭମାନଙ୍କ ପାଇଁ ଉଚିତ ମାର୍ଗ ଅଟେ। ଏଥିପାଇଁ ପ୍ରକାଶିତ ବାକ୍ୟର ପୁସ୍ତକରେ ଲେଖା ଅଛି କି ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି।
그래서 어디를 가시든지 따르는 사람들이 거기에서 구속함을 얻은 자들이라 이렇게 요한계시록에
ସେମାନେ ପୃଥିବୀ ମଧ୍ୟରୁ ଉଦ୍ଧାର କରାଯାଉଥିବା ଲୋକମାନେ ଅଟନ୍ତି, ହଁ ନା?
왜 어디로 인도하든지 따라갈 말이죠.
ସେମାନେ ଯେକୌଣସି ସ୍ଥାନକୁ ସେ ଯାଆନ୍ତି, ତାଙ୍କ ପଛେ ପଛେ କାହିଁକି ଅନୁଗାମୀ ହୁଅନ୍ତି?
무작정 아무렇게나 맹목적으로 이렇게 따르라는 것입니까?
ଏହାର ଅର୍ଥ ଏହା ନୁହେଁ କି ଆମ୍ଭେ ବିଚାରଶୂନ୍ୟ ବା ଅବହେଳାରେ ପରମେଶ୍ୱରଙ୍କ ପାଳନ କରିବା ଉଚିତ।
그들에게는 반드시 답이 정확한 해답이라는 이 확실한 믿음을 가지고서 어디를 가시든지 그렇게 따라오기에 이들이 바로 지구에서 땅에서 구속함을 얻은 자들이라고 이렇게 성경은 계시록을 우리 자녀들에게
ଉଚିତ ଉତ୍ତର ପାଇବାର ଏହା ଏକମାତ୍ର ପଥ ଅଟେ। ଏହି ବିଷୟ ଉପରେ ଦୃଢ଼ତା ପୂର୍ବକ ବିଶ୍ୱାସ କରିବା ସହିତ ସେମାନେ ପରମେଶ୍ୱର ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ଏଥିପାଇଁ ପ୍ରକାଶିତ ବାକ୍ୟର ପୁସ୍ତକରେ ପରମେଶ୍ୱର ଆମ୍ଭେ ଆପଣା ସନ୍ତାନକୁ ଶିଖାଉଛନ୍ତି କି ଆମ୍ଭେମାନେ ଏହି ପୃଥିବୀରୁ ମୁକ୍ତ କରାଯିବା।
오늘 여러분과 하나님이 언제나 해답이
ପରମେଶ୍ୱର ଉତ୍ତର ଅଟନ୍ତି। ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଜ୍ଞାନ ସହିତ ପିତା ପରମେଶ୍ୱର ସହିତ ମାତା ପରମେଶ୍ୱରଙ୍କ ଉପରେ ମଧ୍ୟ ବିଶ୍ୱାସ କରିବାର ମାର୍ଗ ଆମ୍ଭମାନଙ୍କ ନିମନ୍ତେ ଖୋଲିଦେବା ପାଇଁ ଓ ଆମ୍ଭମାନଙ୍କୁ ଉଚିତ ପଥରେ ଚାଲିବାକୁ ଦେବା ନିମନ୍ତେ ଆମ୍ଭେ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଅଛୁ।
아버지 하나님 뿐만 아니라 어머니 하나님에 대한 이와 같은 바르게 할 수 있도록 또 하나님을 온전히 알고서 그 길을 걸을 수 있도록끔 길을 열어놓으신 하늘아버지 이 시간 다시 감사를 드립니다. 그리고 언제나 하나님을 따라가신 그 마지막 아버지의 기록한 그 말씀 자녀들 항상 또 기억하셔서 항상 답을 어머니 하나님을 통해서
ମୁଁ ଆପଣ ସମସ୍ତ ସିୟନର ସଦସ୍ୟଙ୍କ ସହିତ ଆଗ୍ରହପୂର୍ବକ କହୁଅଛି କି ମୁଁ ମାତାଙ୍କର ପାଳନ କରୁଅଛି। ପିତାଙ୍କ ହସ୍ତଲିଖିତ ନୋଟ୍ସର ଏହି ଅନ୍ତିମ ବାକ୍ୟକୁ ସର୍ବଦା ସ୍ମରଣ ରଖନ୍ତୁ ଆଉ ମାତା ପରମେଶ୍ୱରଙ୍କଠାରୁ ନିରନ୍ତର ସମାଧାନ ଖୋଜି ଯେକୌଣସି ସ୍ଥାନକୁ ସେ ଆପଣଙ୍କ ନେତୃତ୍ୱ କରନ୍ତି, ସେହି ସ୍ଥାନକୁ ତାଙ୍କ ପଛେ ପଛେ ଚାଲନ୍ତୁ।
어디로 인도하든지 바르게 할 줄 아는 우리 시온 가족들 되시기를 부탁드리면서 오늘 말씀 마칩니다.
ମୋତେ ଆଜିର ଉପଦେଶ ସମାପ୍ତ କରିବାକୁ ଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ।
감사합니다.